ଆଚ୍ଛା, କେମିତି କଣ ଲାଗିଲା ଚଳଚ୍ଚିତ୍ର ଦେଖିକିରି?
ସମସ୍ତ ମୋର ଜୟ ଜଗନ୍ନାଥ ଆଉ ଓଡ଼ିଶାବାସୀଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଭି ବହୁତ ଭଲ ହେଇଛି କଟକର। ବହୁତ ଦିନ ପରେ ମୁଁ ଯେଉଁ ଆଶା କରୁଥିଲି, ମାନେ ଓଡ଼ିଶାକୁ ଏଇ ଟାଇପ୍ର ଗୋଟେ ମୁଭି ଦରକାର ଥିଲା, ଯାହାକି ଗ୍ୟାଙ୍ଗଷ୍ଟାର ଉପରେ। ମୋତେ ବହୁତ ଇଚ୍ଛା ଥିଲା ଗ୍ୟାଙ୍ଗଷ୍ଟାର ଏମିତି ଗୋଟେ ମୁଭି ଆସୁ ବୋଲି। ତ ଏ ବର୍ତ୍ତମାନ ଯେଉଁ କଟକ ମୁଭି ଏଇ ଟାଇପ୍ର ମୁଭି ଆଣିଛି ସାରା ଓଡ଼ିଶାରେ। ତ ଆପଣ ମଧ୍ୟ ମୁଁ ପ୍ରବଳ ରିକ୍ୱେଷ୍ଟ କରୁଛି, ଆପଣ ଯେମିତି ମଧ୍ୟ ଆସି ମୁଭି ଦେଖନ୍ତୁ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ବଢ଼ାନ୍ତୁ। କାହିଁକିନା କଟକ ଯେଉଁ ପ୍ରକାର ଗ୍ୟାଙ୍ଗଷ୍ଟାର ମୁଭି ହେଇଛି, ଲାଷ୍ଟ ଯେଉଁ ଥ୍ରିଲର ଯେଉଁ କ୍ଲାଇମ୍ୟାକ୍ସ ଅଛି, ଆପଣ ପୁରା ମାନେ ସିଟ୍ ଘୁଞ୍ଚିବାକୁ ଦେବନି, ଏଇ ଟାଇପ୍ର ମୁଭି ହେଇଛି ମାନେ।
ଆଚ୍ଛା, ଚଳଚ୍ଚିତ୍ରରେ କାହାର ରୋଲ୍ ଭଲ ଲାଗିଲା?
ସବୁ କ୍ୟାରେକ୍ଟର, ସମସ୍ତ କ୍ୟାରେକ୍ଟର ସବୁ ଜୋରଦାର ହେଇଛି। ଭାଇ ଦେବାଶିଷ ଭାଇଙ୍କର, ସିଦ୍ଧାର୍ଥ ସାରଙ୍କର ଆଉ ଅନୁ ଅପାଙ୍କର ଆଉ ଲଗ୍ନା ଦିଦିଙ୍କର, ଯିଏକି ସରି ପୁନମ ଦିଦି, ଆଉ ଯିଏ ମାନେ ଯିଏ ସମସ୍ତ କ୍ୟାରେକ୍ଟର ଗୋଟେ ଗୋଟେ ନେଇକି ସମସ୍ତ କ୍ୟାରେକ୍ଟର ଯିଏ ଯାହା ଦମରେ ଅଛନ୍ତି।
ଆଚ୍ଛା, ଆପଣ ତ ନିଜେ ଗୋଟିଏ କୋରିଓଗ୍ରାଫର ହେଲେ ଆମେ ଜାଣିଛୁ। ଫିଲ୍ମର ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା କୋରିଓଗ୍ରାଫର?
ହଁ, ରଙ୍ଗଲତା ଗୀତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଇଟମ୍ ସଙ୍ଗଟା ମୁଁ ମାନେ ଜଷ୍ଟ ହୁକ୍ ଷ୍ଟେପ୍ ଥିଲା, ମୋତେ ବହୁତ ମଜା ଲାଗିଲା। ଆଉ ମାନେ ହଲ୍ରେ ବି ଡେଇଁବାକୁ, ମାନେ ଡାନ୍ସ କରିବାକୁ ମୋତେ ବହୁତ ଇଚ୍ଛା ହେଲା, ବଟ୍
ବ୍ରହ୍ମପୁରରେ ତ ତିନୋଟି ଜାଗାରେ ତିନୋଟି ଫିଲ୍ମ ପଡ଼ିଛି, ସେଇ ଭିତରୁ ଆପଣଙ୍କୁ କେଉଁ ଫିଲ୍ମଟି ଭଲ ଲାଗିଲା?
ଅବଭିୟସଲି ତ ମୁଁ ମାଲ୍ୟଗିରି ଆଉ ରାମ ଦେଖିନି ମୁଭି, ବଟ୍ ମୁଁ ଏ ମୁଭି ଯେହେତୁ ଦେଖିଲି, କଟକ ଦେଖିଲି। କଟକରେ ମାନେ ଯେଉଁ ଟାଇପ୍ର ମୁଭି ହେବାର ଥିଲା, ସେ ଟାଇପ୍ର ମୁଭି ହେଇଛି। ତ ମୁଁ ଖାଲି ଦର୍ଶକମାନେ ଏତିକି କହୁଛି, ବ୍ରହ୍ମପୁରବାସୀ ଆଉ ସାରା ଓଡ଼ିଶାକୁ ମୁଁ ଏତିକି ଖାଲି କହୁଛି, ତ ପ୍ଲିଜ୍ ଦୟାକରି ଆପଣ ରିକ୍ୱେଷ୍ଟ କରୁଛେ, ଏ ମୁଭି I ଦେଖନ୍ତୁ, ନିଜେ ଦେଖନ୍ତୁ। ନିଜେ ଆପଣ ନିଜେ ଦେଖିଲେ ହିଁ, ମୁଁ ଯେହେତୁ ଯେବେ ବାଇଟ୍ ଦେଉଛି, ଆପଣ ନିଜେ ଦେଖିଲେ ଆପଣ ନିଜେ ବାଇଟ୍ ଦେବା ଟ୍ରାଏ କରିବେ। ଯେଉଁଟାର ମୁଭି ହେଇଛି ନା, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ମୁଁ କହିଲେ ତ କିଛି ଫାଇଦା ନାହିଁ, ଆପଣ ନିଜେ ଆସି ଦେଖନ୍ତୁ ମୁଭି।
5 ଷ୍ଟାରରୁ କେତେ ଷ୍ଟାର ଦେବେ କଟକକୁ?
ତ 5 ଷ୍ଟାର ମୁଁ ଫୋର୍ ଷ୍ଟାର ଦେବି, ସିଓର ଦେବି।
Thank you.
Thank you.
ଆପଣ ଆଜି କଟକ ଦେଖିବାକୁ ଆସିଲେ, କଟକ ଫିଲ୍ମଟା ଆପଣଙ୍କୁ କିପରି ଲାଗିଲା?
ନାଇଁ, ବହୁତ ଭଲ ଲାଗିଲା। ମୁନ୍ନା ଭାଇର ଆଉ ଦେବାଶିଷ ଭାଇର ବହୁତ ରୋଲ୍ ଭଲ ଅଛି ମୁଭି, ମାନେ ଫୁଲ୍ ଆକ୍ସନ୍ ଅଛି ମୁଭି ପୁରା। ସେକେଣ୍ଡ ପାର୍ଟ ଦେଖିପାରିବନି, ସେକେଣ୍ଡ ପାର୍ଟ ଦେଖିଲେ ଫୁଲ୍ ମାନେ ଚେୟାର ଉଠି ପାରିବନି, ଏମିତି ମୁଭି ହେଇଛି। ବହୁତ ଭଲ ହେଇଛି ମାର୍କେଟ।
ପାର୍ଟରେ ଏମିତି କ'ଣ ଅଛି ଯେଉଁଦ୍ୱାରା କି ଆପଣ କହିଲେ ଚେୟାର ଉଠି ପାରିବେନି?
ସେକେଣ୍ଡ ପାର୍ଟ ବହୁତ ଆକ୍ସନ୍ ଅଛି। ମୁନ୍ନା ଭାଇ, ଦେବାଶିଷ ଭାଇର ମାନେ ଏତେ ଆକ୍ସନ୍ ଅଛି, ପୁରା କଟକକୁ ହେଲେଇକି ରଖୁଛନ୍ତି, ପୁରା ହାତରେ ନେବେ ପୁରା। ବହୁତ ମୁଭି ଭଲ। ତିନିଟା ମୁଭିରୁ କଟକ ବହୁତ ଭଲ ଲାଗୁଛି ମୁଭି।
A1।
A1, ଦଶହରାରେ ନମ୍ବର 1 ମୁଭି ପୁରା।
କେତେ ଯିବ?
5ରୁ 5 ଦେବି ପୁରା, ବହୁତ ଭଲ ହେଇଛି ମୁଭି।
Thank you.
ଓଡ଼ିଶାବାସୀ ଓ ମୋର ବ୍ରହ୍ମପୁରବାସୀମାନଙ୍କୁ ନମସ୍ତେ ନମସ୍ତେ ଜଣାଉଛି।
ଲାଗିଲା ଭାଇର ପିକ୍ଚର?
ମସ୍ତ ଲାଗିଛି ପିକ୍ଚର ଦେଖିବାକୁ, ଏକଦମ ସେ ସୁପର ହିଟ୍। ଯାହା ମାନେ ଏକ୍ସେପ୍ଟ ଯେଉଁଟା କରିଥିଲି ତାଠୁ ମଧ୍ୟ ବେଶୀ ଅଧିକ ଲାଗୁଛି ଆଉ ଦେଖିବା ପାଇଁ ପୁରା ମସ୍ତ।
ୟୁନିକ୍ କାହିଁକି ରହିଲା? ଯେହେତୁ ଦଶହରାରେ ତିନିଟା ଚଳଚ୍ଚିତ୍ର ରିଲିଜ୍ ହୋଇଯାଉଛି, ତାହା ମଧ୍ୟରୁ ଏହି ଚଳଚ୍ଚିତ୍ରଟି କାହିଁକି ୟୁନିକ୍ ଲାଗିଲା?
ଏଇଟା ୟୁନିକ୍ ଲାଗିବାର ଗୋଟେ କାରଣ ହେଉଛି, କାହିଁକିନା ଏଇଟା କଟକର ଗ୍ୟାଙ୍ଗଷ୍ଟର ଉପରେ। କାରଣ ଆମ ଫିଲ୍ମ ଯେତିକି ବାହାରିଛି, ଗ୍ୟାଙ୍ଗଷ୍ଟର ଉପରେ ବିଲକୁଲ ଫିଲ୍ମ ବାହାରି ନଥିଲା। ଯାହା ମୁଁ ଆଜି ଦେଖିଛି, ଏ ଗ୍ୟାଙ୍ଗଷ୍ଟର ଫିଲ୍ମଟା ମାନେ କଟକର ଆରମ୍ଭ ଶେଷ ଯେତିକି ସବୁ ଗ୍ୟାଙ୍ଗଷ୍ଟର ଥିଲା, ଯାହା ସବୁ ହେଇଛି, ସେ ବିଷୟରେ ଦେଖିବା ମୋତେ ବହୁତ ବଢ଼ିଆ ଲାଗିଲା।
ଚଳଚ୍ଚିତ୍ରର ମ୍ୟୁଜିକ୍ କେମିତି ଅଛି?
ମ୍ୟୁଜିକ୍ ଏକଦମ ମସ୍ତ ଥିଲା। ଆଇଟମ୍ ସଙ୍ଗ ହଁ।
Background music?
Background ସବୁ କିଛି ଏକଦମ ୱାନ୍।
ଆଚ୍ଛା, ସିଦ୍ଧାନ୍ତ ଭାଇ ଏବଂ ଦେବା ଭାଇଙ୍କର କେମିତି ଲାଗିଲା?
ଏକଦମ ମସ୍ତ ତାଙ୍କର। ଆଉ ସିନ୍ ବିଷୟରେ କହିବ ମାନେ ଏକଦମ ତାନେ ସିଦ୍ଧାନ୍ତ ଭାଇ ତ ଆମେ ଆଗେ ଜାଣିଛେ ସିଦ୍ଧାନ୍ତ ସାର୍ଙ୍କୁ, ତାଙ୍କୁ ତ ମାନେ ଯେମିତିକା ଆକ୍ଟର କି ତାଙ୍କ ବିଷୟରେ ତ ମୁଁ ସେତେ କିଛି କହିପାରିବିନି। କିନ୍ତୁ ଦେବାଶିଷ ଭାଇ ଯାହାକି ଏକ୍ସପର୍ଟ, ତାଙ୍କୁ ମୋତେ ବଢ଼ିଆ କଲେ ମୋତେ।
Thank you.
Thank you.
କେମିତି କ'ଣ ଲାଗିଲା ଭାଇ ଚଳଚ୍ଚିତ୍ର?
କଟକ ଶେଷରୁ ଆରମ୍ଭ ସିନେମାଟି ବହୁତ ଭଲ ଲାଗିଲା ଭାଇ। ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ମୁଭିଟା, ଆଉ ଦେଖିକିରି ଏତେ ଆନନ୍ଦ ଲାଗିଲା ଯେ ଆଉ ପାଟିରେ କହିବାକୁ ଭାଷା ହିଁ ମୋର ନାହିଁ।
ଦଶହରାରେ ତିନିଟା ଚଳଚ୍ଚିତ୍ର ରିଲିଜ୍ କରିଅଛି, କାହିଁକି ଏ ଚଳଚ୍ଚିତ୍ରଟା ତମକୁ ଭଲ ଲାଗିଲା?
କାହିଁକି ଆଇରେ ଗୋଟେ ଗ୍ୟାଙ୍ଗଷ୍ଟାର ଉପରେ ଆଧାରିତ ଏଇ ସିନେମାଟା କଟକ ଶେଷରୁ ଆରମ୍ଭ। ଆଇରେ ବହୁତ ଭଲ ଲାଗିଲା। ଆମର ଦେବ ଭାଇଙ୍କ ପ୍ଲସ୍ ସିଦ୍ଧାନ୍ତ ସାରଙ୍କର ବି, ତାଇରେ ଅନୁ ଚୌଧୁରୀ ମ୍ୟାଡ଼ାମ୍ ବି ଅଛି। ବହୁତ ଭଲ ଲାଗିଲା ଦେଖିକିରି। ଆଉ ପୂନମ ଦିଦିଙ୍କର ବି ବହୁତ ଭଲ ଲାଗିଲା ସିନେମା।
ପୂନମ ଦେଇଙ୍କର? ଆଚ୍ଛା। ଗୀତ କ'ଣ ଭଲ ଲାଗିଲା?
ଗୀତ ଆଇଟମ୍ ସଙ୍ଗଟା ତ ସବୁଠୁ ଭଲ ଲାଗିଲା। ତାପରେ ନର୍ମାଲ ମ୍ୟୁଜିକ୍ ବି ବହୁତ ଭଲ ଅଛି।
ଡ୍ୟାନ୍ସ କଲ କି?
ଓ, ପୁରା ଡ୍ୟାନ୍ସରେ ଝୁମି ଯାଇଛୁ ଆଜି ପୁରା କଟକ ଶେଷରୁ ଆରମ୍ଭ ଗୀତରେ।
5 ଷ୍ଟାରରୁ କେତେ ଷ୍ଟାର ଦେବେ?
5ରୁ 5 ଷ୍ଟାର ହିଁ ଦେବି।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦର୍ଶକମାନଙ୍କୁ କହିବି ଯେ ମୋର ଅନୁରୋଧ, ସମସ୍ତେ ଆସିକି ସିନେମାଟି ଦେଖନ୍ତୁ, ବହୁତ ଭଲ ଅଛି। ତିନିଟା ଯାକ ମୁଭିରୁ ଆମର କଟକ ଶେଷରୁ ଆରମ୍ଭ ବହୁତ ଭଲ ଅଛି।
Thank you.
Welcome.
ଆଜିର ଚଳଚ୍ଚିତ୍ର କ'ଣ ଦେଖିଲ?
ମୁଭି ପୁରା ଭଲ ଅଛି।
କେଉଁ ମୁଭି ଦେଖିଲ?
କଟକ ଦେଖିଲି ଭାଇ।
ଆଚ୍ଛା, କେମିତି କ'ଣ ଲାଗୁଛି?
କଟକ ମୁଭି ଦେଖିଲି, ପୁରା ଭଲ ଭଲ ହେଇଛି। ମାନେ କଟକ ଭିତରେ ସୁଟିଂ ହେଇରି କେରକେରା ଅଛି ମୁଭି। କାଲି ମୁଁ ଆହୁରି ଆମ ଗାଁରୁ 50 ଜଣ ପିଲା ଧରି ଆସି ବ୍ରହ୍ମପୁର ଧରି ଆସି ମୁଭିକୁ ଦେଖିରି ଏନ୍ଜୟ କରି ମୋ ଫ୍ୟାମିଲି ସାଙ୍ଗସାଥି ସମସ୍ତେ ଧରିକିରି ଆସି।
ଆଚ୍ଛା, କ'ଣ ଭଲ ଲାଗିଲା କଟକର, କ'ଣ ଭଲ ଲାଗିଲା?
ପ୍ରଥମ ଥର ପାଇଁ ସମସ୍ତେ ମିଶିକିରି ବଡ଼ ଗ୍ୟାଙ୍ଗଷ୍ଟର ଟାଇପ୍ର କରିକିରି ମୁଭିଟାକୁ ଠିକ୍ଠାକ୍।
ଆଚ୍ଛା, 5 ଷ୍ଟାରରୁ କେତେ ଷ୍ଟାର ଦେବ?
5 ଷ୍ଟାରରୁ ମୁଁ ତ ଯଦି 10 ଥିଲେ ବି ମୁଁ 10 କରିଦେଇଥାନ୍ତି। ମୁଁ 5ରୁ 5 ପରେ ଏକା ଦେବି। 5 ତ ଅଛି, ଆଉ କ'ଣ କରିବି?